ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଜିଲାପି କରିବା ଶିଖେଇବି ପୁରା ମାର୍କେଟ ପରି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ବି ସେୟାର କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର recipe, crispy crunchy super juicy ଜିଲାପି। ପ୍ରଥମେ ଶିରା ପ୍ରସ୍ତୁତ କରିବା। ମୁଁ ଏଠି ବଡ଼ କପ୍ରେ ଚିନି ଆଡ଼୍ କରୁଛି ଗୋଟେ କପ୍, ଆଉ ସେମ୍ କପ୍ରେ ହାଫ୍ କପ୍ ପାଣି ଆଡ଼୍ କରୁଛି। ଶିରାଟା ଏବେ ପରଫେକ୍ଟ ଭାବରେ ତିଆରି ହେଇଗଲା। ଆପଣମାନଙ୍କ ପାଖରେ ମୁଁ ଗୋଟେ ଟିପ୍ସ ସେୟାର କରିବା ପାଇଁ ଚାହୁଁଛି। ଶିରାଟା ଭଲ ଭାବରେ ଫୁଟି ସାରିଲା ପରେ ଶିରାଟା ମୋଟା ହେଇଯାଇଥାଏ ଆଉ ହାତକୁ ମଧ୍ୟ ଅଠାଳିଆ ଲାଗିଥାଏ। ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଶିରାଟା ପରଫେକ୍ଟ ଭାବରେ ତିଆରି ହେଇଯାଇଛି। ମୁଁ ଏବେ ହାତରେ ଦେଖାଉଛି, ହାତକୁ ଅଠାଳିଆ ଲାଗୁଛି। ଏବେ ଆସନ୍ତୁ ବ୍ୟାଟର ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବାଉଲ ନେଇଛି, ଗୋଟେ କପ୍ ମଇଦା ଆଡ଼୍ କରୁଛି। ମୁଁ ଏଥିରେ 5 ଚାମଚ ଦହି ଆଡ଼୍ କରୁଛି। ଏଇଟା ଖଟା ଦହି ମୁଁ ନେଇଛି। ମନେ ରଖନ୍ତୁ, ଗୋଟେ କପ୍ ମଇଦାରେ ହାଫ୍ କପ୍ ଦହି ଆଡ଼୍ କରନ୍ତୁ ଆଉ ଦହିକୁ ସ୍କିପ୍ କରିହେବନି। ଦହି ପକାଇବା ଦ୍ୱାରା ଜିଲାପିର ଫ୍ଲେଭର ବହୁତ ଭଲ ଆସିଥାଏ, ସେଥିପାଇଁ ୟାକୁ ସ୍କିପ୍ କରିହେବନି। ଏଇଟା ଶିରାରେ ପଡ଼ି ସାରିଲା ପରେ ଖଟା ମିଠାର ଟେଷ୍ଟ ଆସିଥାଏ। ଏବେ ଏଥିରେ ମୁଁ 2 ଚାମଚ ତେଲ ଆଡ଼୍ କରୁଛି। ଏଇଟା ଜିଲାପି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଲ ଆଡ଼୍ କରିବା ଦ୍ୱାରା ଜିଲାପିଟା କ୍ରିସ୍ପି ହୋଇଥାଏ। ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ହାତରେ ମିକ୍ସ କରିବା ଦ୍ୱାରା ଭଲ ଭାବରେ ମିକ୍ସ ହେଇଥାଏ, ସେଥିପାଇଁ ମୁଁ ହାତରେ ମିକ୍ସ କରୁଛି। ଏହି ବ୍ୟାଟରକୁ ଆମେ 3ରୁ 4 ମିନିଟ୍ ଗୋଟେ ଡିରେକ୍ସନରେ ଗୋଳେଇବା, ଯେମିତିକି ସବୁ ଭଲ ଭାବରେ ମିକ୍ସ ହେଇଯାଇଥିବ, ଲମ୍ସ ରହିନଥିବ। ଏବେ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଏଥିରେ ବେକିଂ ପାଉଡର ଆଡ଼୍ କରୁଛି। ଯଦି ବେକିଂ ପାଉଡର ବା ବେକିଂ ସୋଡ଼ା ନଥିବ, ତାହେଲେ ଆପଣମାନେ ଇନୋ ଆଡ଼୍ କରିପାରନ୍ତି। ମୁଁ ଏଥିରେ ଗୋଟେ ପିଞ୍ଚ ବେକିଂ ପାଉଡର ଆଡ଼୍ କରିଛି। ଏବେ ଏଥିରେ ଫୁଡ୍ କଲର୍ ଆଡ଼୍ କରୁଛି ଆଉ ଅଳ୍ପ ପାଣି ଆଡ଼୍ କରୁଛି ରିଆକ୍ସନ୍ ହେବା ପାଇଁ, ଆଉ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୋ ବ୍ୟାଟରଟା ଭଲ ଭାବରେ ତିଆରି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅନ୍ କରି ତେଲ ଗରମ କରିବି। ମୁଁ ଏଠି ଦହିର ଗୋଟେ ପ୍ୟାକେଟ୍ ନେଇଛି। ପ୍ରଥମେ ପ୍ୟାକେଟକୁ ଗ୍ଲାସ୍ ଭିତରେ ପୂରେଇକି ବ୍ୟାଟର ପୂରେଇବା, ଯାହାଦ୍ୱାରା ବ୍ୟାଟର ଆମର ତଳେ ପଡ଼ିବନି। ଦେଖନ୍ତୁ, ଏବେ ମୁଁ ବ୍ୟାଟର ପୂରେଇ ସାରିଲି, ଗ୍ଲାସ୍ରୁ ବି ବାହାର କଲି। ତା ମୁହଁକୁ ରବର ସାହାଯ୍ୟରେ ଭିଡ଼ି ନେଲି, ଯାହାଦ୍ୱାରା ଉପର ପଟେ ଆମ ବ୍ୟାଟର ବାହାରିବନି ପ୍ରେସ୍ କଲେ। ତେଲଟା ଏବେ ଗରମ ହେଇଗଲାଣି। ମୁଁ ସେଇ ଦହି ଜରିର ମୁହଁ କାଟି ନେଲି। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ଛାଣି ନେବା ତେଲରେ ଆଉ ତାର ଏଣ୍ଡ ପଏଣ୍ଟକୁ ଫାଷ୍ଟ ସାଙ୍ଗରେ ଜଏନ୍ କରିବା। ମୁଁ ଏବେ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖେଇବି। ଦେଖନ୍ତୁ, ସେମ୍ ପ୍ରୋସେସରେ ୟାକୁ ଆମର ରିଙ୍ଗ ସେପ୍ କରିବାର ଅଛି ବା ଗୋଲ ଗୋଲ ସେପ୍ କରିବାର ଅଛି। ଧ୍ୟାନ ରଖିବେ, ଏଣ୍ଡ ପାର୍ଟଟା ଆମର ଫାଷ୍ଟ ସାଙ୍ଗରେ ଯେମିତି ଜଏଣ୍ଟ ହେବ, ନହେଲେ ତେଲରେ ଫିଟିଯିବ। ଛାଣିଲା ବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା। ଜିଲାପିଟା ଏବେ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ୟାକୁ ତେଲରୁ ଛାଣି ଶିରାରେ ପକେଇବି। ମନେ ରଖନ୍ତୁ, ଜିଲାପିଟା ଗରମ ଥିବା ବେଳେ ହିଁ ଶିରାରେ ପକେଇବେ। ଗୋଟେ କପ୍ରେ ଏତିକି ହିଁ ଜିଲାପି ହେଇଛି। ଜିଲାପିକୁ ଶିରାରେ ପକେଇଲା ବେଳେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଗରମା ଗରମ ଜିଲାପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଜିଲାପି କେମିତି ଲାଗିଲା, ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। Thank you.